ଡିଟେନ୍ କରି ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ। ସେମାନେ ସ୍ୱୀକାର କରିଛନ୍ତି, ସେମାନେ ସେଇ ଦୁଇ ଜଣ ହିଁ ପଶିଥିଲେ ଆଉ ଦୁଇ ଜଣ ହିଁ ହତ୍ୟା କରିଛନ୍ତି। ଗତକାଲି ଯେଉଁ ସନ୍ଧ୍ୟାରେ ଆମର ଗାନ୍ଧୀନଗର ପଡ଼ାର ମର୍ଡ଼ର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଡିଟେନ୍ କରି ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତା'ର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତା'ର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି। ବାକି ଯାହା ଇନଭେଷ୍ଟିଗେସନ୍ର ଯେଉଁ ତଦନ୍ତ ପ୍ରକ୍ରିୟାରେ ଯାହା କିଛି ରହିଛି, ତାର ହତ୍ୟାର କାରଣଟା ଆମେ କହିବି ମୁଁ। ସେଇଟା ତଦନ୍ତ ଏବେ ଚାଲିଛି, ଆଉ ଟିକେ ଟୋଟାଲ ସରିଲା ପରେ ମୁଁ ଆପଣମାନଙ୍କୁ ଛୁରୀରେ ମାରିଛନ୍ତି ସେଟା।
ୱେପନରେ ସେମାନେ?
ସେ କେତୋଟି ଜାଗାରେ?
ଇନକ୍ୱେଷ୍ଟ ତ ଚାଲିଛି ଏବେ। ଇନକ୍ୱେଷ୍ଟ ସରିଲା ପରେ ମୁଁ ଆପଣମାନଙ୍କୁ କହିପାରିବି କେତେଟା ନାଁ ଗୁଡ଼ା ବି ଡିସକ୍ଲୋଜ୍ କରିବୁ ଆମେ, ଆଉ ଟିକେ ପରେ ଇଏ କରିକି କହିବୁ। ହଁ, ସେମାନେ ସ୍ୱୀକାର କରିଛନ୍ତି, ସେମାନେ ସେଇ ଦୁଇ ଜଣ ହିଁ ପଶିଥିଲେ ଆଉ ଦୁଇ ଜଣ ହିଁ ହତ୍ୟା କରିଛନ୍ତି, ସ୍ୱୀକାର କରିছে। ସେଇଟା ମୁଁ ଆପଣମାନଙ୍କୁ କହିବି ଡିଟେଲଟା।